ନମସ୍କାର, ମୁଁ ଡକ୍ଟର ପ୍ରମୋଦ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୟାଗଡ଼। ଜଣେ ବିଶିଷ୍ଟ କବି ବୁଦ୍ଧଦେବ ନାୟକ, ଯିଏକି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ପ୍ରତିଭାର ଅଧିକାରୀ। ତାଙ୍କର ବାଲ୍ୟକାଳରୁ ପ୍ରାଚୀନ ସାହିତ୍ୟ ଗୁଡ଼ିକ ପଢ଼ାପଢ଼ି କରି ସେ ପାରଦର୍ଶିତା ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାଲା କରିଥିଲେ। ସେହି ମାଧ୍ୟମରେ ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ସେ କାବ୍ୟ କବିତା ଗୁଡ଼ିକ ମଧ୍ୟରେ ସେ ଲେଖିଛନ୍ତି ଛାନ୍ଦ, ଚମ୍ପୁ, ଭଜନ, ସଙ୍ଗୀତ, ବଣ୍ଡି, ଦଣ୍ଡ। ତାଙ୍କର ଏଇ କବିତା ଗୁଡ଼ିକ ଲୋକଙ୍କ ମୁହଁରେ ସବୁବେଳେ ଆଦୃତ ହୋଇଥାଏ, ଲୋକମାନେ ଗାଇଥାନ୍ତି। କର ସୁଚିତେ ବିବେକ ରସିକ, କହିବି ବାଲ୍ମୀକି କୃତ କୌତୁକ, କମନୀୟ ହେବ ଏହି ବାଚକ, କରିବ ଧ୍ୱଂସ ଅଙ୍ଗରୁ ପାତକ, ଓ ଆଦ୍ୟ ପ୍ରାନ୍ତ ଯମକ କବି ଭାବି ଭାବି କରିଛି ପ୍ରକାଶ, ହେ ଶୁଣ ଶ୍ରବଣ ରସିକ। ସେଇଭଳି ସେ ଲେଖିଛନ୍ତି, ରାମଙ୍କ କଥା ଲେଖିଛନ୍ତି, ବନ୍ଦେ ବୀରଧାରୀ ଜାନକୀ ବିହାରୀ, ଲଙ୍କା ରାଜ ନର ପର, ତବ ଗୁଣ ଯଶ କରିବି ପ୍ରକାଶ, ହୃଦୟ ମୋର ବିଜୟ କର, ଅଦୃଶ୍ୟରୁ ଚରିତ ପଦ କହିଦିଅ ସୀତାକାନ୍ତ, ଅଦୃଶ୍ୟରୁ ଚରିତ। ସେ କୁମାର ସମ୍ଭବ କାବ୍ୟକୁ ଅନୁବାଦ କରି ଲେଖିଛନ୍ତି ଶିବ ପାର୍ବତୀଙ୍କର ବିବାହ ସମ୍ପର୍କରେ, ଏବଂ ଶିବ ଏକ ବଟୁବେଶ ଧାରଣ କରି ପାର୍ବତୀଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଶିବଙ୍କୁ ନିନ୍ଦା କରିଛନ୍ତି। ସେ ନିଜେ କହିଛନ୍ତି, ଛିଛିଆରେ ଗିରି ଅଛି ହରବରେ କଲୁ ଇଚ୍ଛେ, କାରେ ନ ପୁଛି ବାଞ୍ଛିଲୁ ଲାଞ୍ଛିତ ଶିବ, କାଛି ନାହିଁ ତା ଅଙ୍ଗରେ ମାଛି ବେଢ଼ନ୍ତି ଗନ୍ଧରେ, କଳପତେ ଜିଭ ଜିଲୁ ଏରଣ୍ଡ ଧବ, ଅଛି ପଞ୍ଚବକ୍ତ୍ର ତାର, ଛିଛି କରନ୍ତି ତ୍ରିନେତ୍ର ସେ ଅସୁନ୍ଦର। ସେହିପରି ସେ ଖଣ୍ଡ ପ୍ରଳୟ କାବ୍ୟ ରଚନା କରି ଲେଖିଛନ୍ତି, ନମସ୍ତେ କମଳ ନେତ୍ର ଭକତର ଦୁଃଖ ହେଲା ବିଚିତ୍ର, ତୁମେ ହେଲ କି ବଧିର ମତ ଆର୍ତ୍ତହର କମଳାକାନ୍ତ, ମୋର ହୃଦୟ ବିଜୟ ତ୍ୱରିତ ଆର୍ତ୍ତହର କମଳାକାନ୍ତ। ଧୀର ଚକ୍ରବାଳ ଶୁଣ ଦିନେ ବିଚାରିଲେ ରମାରମଣ, ଯିବେ କୈଳାସ ଭୁବନ ଜାଣ, ଦେଖିବେ ପାର୍ବତୀ ଈଶାନ, ଗରୁଡ଼ରେ ବସି ନାରାୟଣ, ଦେଖିବେ ପାର୍ବତୀ ଈଶାନ। ସେହିଦିନ ଇନ୍ଦ୍ର ଆସି ଐରାବତରେ କୈଳାସ ପ୍ରବେଶୀ, ଏଣେ ବିଧି ମନେ ହୋଇ ଖୁସି ବିଷ୍ଣୁ ଦର୍ଶନେ ଆଗତ, ଶିବ ଥିଲେ କୈଳାସ ପର୍ବତ ବିଷ୍ଣୁ ଦର୍ଶନେ ଆଗତ। ସେହିପରି ସେ ଲେଖିଛନ୍ତି, ଅନ୍ୟାନ୍ୟ ଦଣ୍ଡ ମଧ୍ୟ ଲେଖିଛନ୍ତି, ବନ୍ଦେ କରୁଣା ସାଗର ଚରଣ ତଳରେ ଶରଣ ତୋର, ମରଣରେ ଦିଅ ଶ୍ରୀ ପ୍ରୟର ହରଣ ହେଉ ମୋ ବୃଜିନ, ଶୁଣ ନାଗରୀ ଭାରତ ଗୁଣ ହରଣ ହେଉ ମୋ ବୃଜିନ। ରସକୃଷକେ ବିଚାର ଦିନେ ପାର୍ଥ ସଙ୍ଗେ ସାରଙ୍ଗଧର, ବିଜେ ଯମୁନା ନଦୀ କୂଳର କର ଯୋଡ଼ି ସୁଭଦ୍ରାବର, ବୋଲେ ଭୋ ପ୍ରଭୁ କରୁଣା କର, କର ଯୋଡ଼ି ସୁଭଦ୍ରାବର। ଏଇଭଳି ଭାବରେ ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। କେତେକ କାବ୍ୟ ତାଙ୍କର ଏବଂ କେତେକ ଲେଖା ତାଙ୍କର ପ୍ରକାଶିତ ହୋଇଛି ଏବଂ କିଛି ଲେଖା ଗାଁ ଗାଁରେ ଦଣ୍ଡ ନୃତ୍ୟ ମାଧ୍ୟମରେ ଲୋକମାନେ ଗାଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। ସେଇ କବିଙ୍କର ଯେତେ କବିତା ଆଲୋଚନା କଲେ ମଧ୍ୟ ସରିବ ନାହିଁ। ଏହିଭଳି ସେଇ କବି ଥିଲେ। ଆଉ ବିଶେଷ ତାଙ୍କ ଉପରେ ମନ କହି ଏତିକି ବକ୍ତବ୍ୟ ସାଙ୍ଗ। ଧନ୍ୟବାଦ।